ଜିଜ୍ଞାସାର ଦିଗ୍‌ଦିଗନ୍ତ, ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ଭଲ ମଣିଷ ମନ୍ଦ ମଣିଷ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରଶ୍ନ: ଭଲ ମଣିଷ ବୋଲି ଆମେ କହିବା କାହାକୁ? ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର। ବ୍ୟକ୍ତିଗତ ମାମୁଲି ଅଭିଜ୍ଞତାଟିଏ କହିବା ପରେ ପ୍ରଶ୍ନର ସମ୍ଭାବ୍ୟ ଉତ୍ତରକୁ ଆସିବି। ବହୁ ବର୍ଷ ତଳର କଥା। ଜଣେ ପ୍ରଖ୍ୟାତ ଭଦ୍ରଲୋକଙ୍କ ସହ ଗପସପ ହେଉଥିବା ବେଳେ ଜଣେ କ୍ଷମତାସୀନ ବ୍ୟକ୍ତିଙ୍କ ପ୍ରସଙ୍ଗ ଆସିଲା। ଭଦ୍ରଲୋକ ପ୍ରାୟ ଭାବବିହ୍ୱଳ ହୋଇ କହିଲେ ଯେ ସେଭଳି ଭଲ ମଣିଷ ଜୀବନରେ ସେ କ୍ୱଚିତ୍ ଭେଟିଛନ୍ତି। ଏକଦା ଭଦ୍ରଲୋକ ତାଙ୍କ ସୁଯୋଗ୍ୟ କନ୍ୟାକୁ କୌଣସି ଏକ ସରକାରୀ ସଂସ୍ଥାର ନିର୍ଦ୍ଦେଶିକା ପଦରେ ଅବସ୍ଥାପିତ କରିବା ମାନସରେ କନ୍ୟା ସମଭିବ୍ୟାହାରେ କ୍ଷମତାସୀନଙ୍କୁ ସାକ୍ଷାତ କଲେ। କନ୍ୟା ସହ କଥାବାର୍ତ୍ତା କରି କ୍ଷମତାସୀନ ମହୋଦୟ ପ୍ରୀତ ହେଲେ ଏବଂ ତତ୍କ୍ଷଣାତ୍ ଆବଶ୍ୟକୀୟ ଫାଇଲ ତଲବ କଲେ। ଫାଇଲ ସହ ପହଞ୍ଚିଲେ ସମ୍ପୃକ୍ତ ସଚିବ ଏବଂ ସେ ସବିନୟ ଜଣାଇଲେ କି ସେ ପଦଟି ସକାଶେ ବିଧିବଦ୍ଧ ରୀତିରେ ମନୋନୟନ ସରିଛି ଏବଂ ଆଉ କିଛି ସମୟ ପରେ ମୁଖ୍ୟ ସଚିବ ଦସ୍ତଖତ କଲେ ତାହା ଘୋଷିତ ହେବ। ନୀରବରେ କ୍ଷମତାସୀନ ମହୋଦୟ ଫାଇଲ ଖୋଲି କିଛି ଲେଖିଲେ ଏବଂ ନୀରବରେ ହିଁ ସଚିବଙ୍କୁ ହସ୍ତାନ୍ତର କଲେ। କ୍ଷମତାସୀନଙ୍କ ନିର୍ଦ୍ଦେଶ ଉପରେ ଆଖି ବୁଲାଇ ସଚିବ ବିମୂଢ଼ ଦେଖାଗଲେ ଏବଂ କିଛି କହିବାକୁ ଯାଉଥିଲେ, କିନ୍ତୁ ସେ ଖାଲି ସାର୍ ବୋଲି କହିଛନ୍ତି। କ୍ଷମତାସୀନ ଇଙ୍ଗିତରେ ତାଙ୍କୁ ବାହାରି ଯିବାକୁ ଆଦେଶ ଦେଲେ ଏବଂ ହସି ହସି କନ୍ୟାକୁ ବଧେଇ ଜଣାଇଲେ ଏବଂ ପଦାସୀନା ହେବା ଅନ୍ତେ ତାଙ୍କୁ ଦେଖା କରିବାକୁ ସଦୟ ପରାମର୍ଶ ମଧ୍ୟ ଦେଲେ। ଖାଲି ଭଲ ମଣିଷ ନୁହେଁ, ଏମିତି ନେତାଙ୍କୁ ସିନା କହିବା କର୍ମବୀର, ମନ୍ତବ୍ୟ ଦେଲେ ପ୍ରଖ୍ୟାତ ଭଦ୍ରଲୋକ। ଏହାର ପ୍ରାୟ 10 ବର୍ଷ ପରେ ଏକ ଆରୋଗ୍ୟ ନିକେତନରେ ଜଣେ ବୃଦ୍ଧଙ୍କ ସହ ପରିଚୟ ହେଲା। ସେ କୌଣସି ଏକ ମହାବିଦ୍ୟାଳୟରେ ଅଧ୍ୟାପନା କରୁଥିବା ନିଜ କନ୍ୟାଟିକୁ ଚିକିତ୍ସା ପାଇଁ ଆଣିଥିଲେ। ଦ୍ୱିତୀୟ ବା ତୃତୀୟ ସାକ୍ଷାତ ଅବସରରେ ସେ କନ୍ୟାଟିର ଜୀବନର ଏକ ବିଡ଼ମ୍ବନା ବର୍ଣ୍ଣନା କଲେ। କନ୍ୟା ଏକ ବିଶିଷ୍ଟ ପ୍ରତିଷ୍ଠାନର ନିର୍ଦ୍ଦେଶିକା ପଦ ପାଇଁ ନିଜକୁ ପ୍ରସ୍ତୁତ କରି ମନୋନୟନ ପଦ୍ଧତିର ଶୀର୍ଷରେ ଉପନୀତ ହେଲା। ଦିନେ ସଚିବାଳୟରୁ ତାକୁ ଟେଲିଫୋନ୍ ଯୋଗେ ତା ପଦପ୍ରାପ୍ତି କଥା ଜଣାଇ ପରଦିନ ସେଠାକୁ ଆସି ନିଯୁକ୍ତିପତ୍ର ଗ୍ରହଣ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଗଲା। କନ୍ୟା ଆନନ୍ଦରେ ତା ବାନ୍ଧବୀମାନଙ୍କୁ ଭୋଜି ଦେଲା। ପରବର୍ତ୍ତୀ କଥା ପାଠକମାନେ ବୁଝିପାରୁଥିବେ। ସେହିଦିନରୁ କନ୍ୟା ମଧ୍ୟେ ମଧ୍ୟେ ନାର୍ଭାସ୍ ବ୍ରେକଡାଉନରେ ପୀଡ଼ିତ ହୁଏ, ଯଦିଓ ଅଧ୍ୟାପନା ବଜାୟ ରଖିପାରିଛି। ବିବାହ ହେବାକୁ ସମ୍ମତି ଦେଲା ନାହିଁ। ବୃଦ୍ଧଙ୍କ ଆକଳନରେ ଉପରୋକ୍ତ କ୍ଷମତାସୀନଙ୍କ ଚରିତ୍ର କ'ଣ ହୋଇଥିବ ତାହାର ଉଲ୍ଲେଖ ଆବଶ୍ୟକ ନୁହେଁ। କେଉଁ ମଣିଷ ଭଲ, କେଉଁ ମଣିଷ ମନ୍ଦ, ଅଧିକାଂଶ ସ୍ଥଳରେ ସେ ରୂପାୟନ ଆପେକ୍ଷିକ। ଆମ ଆକଳନ ପ୍ରାୟତଃ ସ୍ୱାର୍ଥଭିତ୍ତିକ, ଆମେ ସଚେତନ ନଥିଲେ ମଧ୍ୟ। ଏହା ଗତାନୁଗତିକ ଧାରା। ଏହାର ଅର୍ଥ ନୁହେଁ ଯେ ନୈର୍ବ୍ୟକ୍ତିକ ଦୃଷ୍ଟିରୁ ଭଲ ମଣିଷ ନାହାନ୍ତି। ଅବଶ୍ୟ ଅଛନ୍ତି। ବିକଶିତ ଚେତନାବନ୍ତ ମଣିଷଟିଏ କଦାପି ଉପରୋକ୍ତ କ୍ଷମତାଶୀଳ ମହୋଦୟଙ୍କ ଭଳି ଆଚରଣ କରନ୍ତା ନାହିଁ। ସରଳ ଭାବରେ କହିଲେ, ନିସ୍ୱାର୍ଥପର ମଣିଷ ହିଁ ଭଲ ମଣିଷ। ଏକଦା ଭାରତରେ ସେଭଳି ମଣିଷଙ୍କ ସଂଖ୍ୟା ନଗଣ୍ୟ ନଥିଲା। ତେବେ ଯାହା ଅପେକ୍ଷାକୃତ ଅଧିକ ବାସ୍ତବ, ତାହା ହେଲା ପ୍ରତ୍ୟେକ ମଣିଷ ପରିବର୍ତ୍ତନଶୀଳ। 70 ବର୍ଷ ତଳେ ମୁଁ ମୋର ଜଣେ ସହପାଠୀକୁ ଗର୍ବୀ ଓ ସ୍ୱାର୍ଥପର ବୋଲି ବିଚାର କରିଥିଲି। ବହୁ ବର୍ଷ ପରେ ବୁଝିଲି, ସେ ପ୍ରକୃତରେ ଏକାନ୍ତ ବିନୟୀ ଏବଂ ଅନ୍ୟକୁ ସହାୟତା ଦେବାରେ ଅକୃପଣ। ଜୀବନ ସଂଗ୍ରାମ ତାକୁ ଅଧିକରୁ ଅଧିକ ସଚେତନ କରିଛି। ଅବଶ୍ୟ ତା ଚେତନାରେ ପ୍ରଗତିର ପ୍ରତିଶ୍ରୁତି ଥିଲା ବୋଲି। ଆମ ସମସ୍ତଙ୍କ ଚେତନାରେ ସେ ପ୍ରତିଶ୍ରୁତି ରହିଥାଏ, ପ୍ରାୟତଃ ପ୍ରଚ୍ଛନ୍ନ ଭାବରେ। ତେବେ ଶେଷରେ ପୁନର୍ବାର କହିବି, ଭଲ ମଣିଷ ମନ୍ଦ ମଣିଷ ଅଧିକାଂଶ କ୍ଷେତ୍ରରେ ଆମ ନିଜ ସ୍ୱାର୍ଥ ବା ରୁଚିଭିତ୍ତିକ ଆପେକ୍ଷିକ ଆକଳନ ଏବଂ ସେ ଆକଳନ ଅସ୍ଥାୟୀ। ପୁଣି ପରିସ୍ଥିତିର ଭୂମିକା କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। ପରିସ୍ଥିତି କେତେବେଳେ କାହା ଭିତରେ ଭଲତ୍ୱ ପ୍ରକଟିତ କରେ ତ କାହା ଭିତରେ ମନ୍ଦତ୍ୱ ପ୍ରକଟିତ କରେ। ଯେହେତୁ ଅଧିକାଂଶ ମଣିଷଙ୍କ ବ୍ୟକ୍ତିତ୍ୱ ସୁସମ୍ବଦ୍ଧ ନୁହେଁ କି ଅବିଚଳ ନୁହେଁ। ଏହି ସତ୍ୟ ଅତିରଞ୍ଜିତ ଭାବେ ଉପସ୍ଥାପନ କରୁଥିବା କାହାଣୀଟିଏ ମନେ ପକାନ୍ତୁ। ଏକଦା ରାଜଦରବାରରେ ଜଣେ ଚିତ୍ରଶିଳ୍ପୀ ଏକ ସୁନ୍ଦର ସୁକୁମାର ଶିଶୁକୁ ପ୍ରତିମାନ ହିସାବରେ ବସାଇ ବାଳକ ଶ୍ରୀକୃଷ୍ଣଙ୍କର ଚିତ୍ର ଅଙ୍କନ କଲା। 40 ବର୍ଷ ଅନ୍ତେ ତା ଭିତରୁ ପ୍ରେରଣା ଆସିଲା, କଂସର ଚିତ୍ରଟିଏ ଅଙ୍କନ କରିବ। ରାଜାଙ୍କ ଅନୁମତି ନେଇ କାରାଗାରରୁ ସବୁଠାରୁ କ୍ରୂର ଦିଶୁଥିବା ବନ୍ଦୀକୁ ଆଣି ପ୍ରତିମାନ ରୂପେ ଥାପି ଅଙ୍କନରେ ନିମଗ୍ନ ରହିଲା। କାର୍ଯ୍ୟଟି ଶେଷ ହେବା ଅନ୍ତେ ସେ ଲକ୍ଷ୍ୟ କଲା, ବନ୍ଦୀ ଆଖିରେ ଅଶ୍ରୁ। ଶିଳ୍ପୀ ପ୍ରବର, ଏକଦା ତୁମେ ମୋତେ ଶ୍ରୀକୃଷ୍ଣଙ୍କର ପ୍ରତିମାନ ରୂପେ ବ୍ୟବହାର କରିଥିଲ, ମନେ ଅଛି? ହତବମ୍ବ ଶିଳ୍ପୀ ହୃଦୟଙ୍ଗମ କଲେ, ଘଟଣାଚକ୍ରରେ କୁସଙ୍ଗରେ ପଡ଼ି ଦୁରାଚାରୀ ବନି ସେ ନିଜ ବଦନରେ ଫୁଟାଇଛି କଂସର କ୍ରୂରତା।